ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଆମ ସାହି କାର୍ତ୍ତିକେଶ୍ୱର ପୂଜା। ସକାଳେ ରୋଷେଇ ସାରି ମୁଁ ଏ ଫଳଟା କାଟୁଛି। ପୁରା ବୁଢା ହେଇଗଲାଣି ଫଳଟା, ମାନେ ପାକଳ ହେଇଗଲାଣି। ତାକୁ ଖରାରେ ଭଲ ଭାବେ ଶୁଖେଇ ଦେଇଛି। ତାପରେ ମୁଁ ଏଠି ଆମର କାର୍ତ୍ତିକେଶ୍ୱର ପୂଜା ପାଖକୁ ଗଲି। ମତେ ଦେଇଥିଲେ ଗୋଟେ ଝୁଣା ଆଣିଥିଲେ, ଯୋଉ ଖଣ୍ଡ ଝୁଣା, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନି, ଗୁଣ୍ଡ କରି ଦେଇଦେଲି। ଏଠି ଆମର ଆଉ ଅଲଗା ଭାଇମାନେ ଆଜି କଳସ ଯାତ୍ରା ତାଙ୍କର କରୁଛନ୍ତି। ଆମର ଗୋଟେ ଦିନ ଆଗୁଆ, ତାଙ୍କର ଗୋଟେ ଦିନ ପଛୁଆ କରୁଛନ୍ତି ପୂଜା। ଆମର ଦଶମୀ, ତାଙ୍କର ଏକାଦଶୀ। ଏଠି ଆମର ପୂଜା ଆରମ୍ଭ ହେଇଗଲାଣି, ନନା ବି ପୂଜା କଲେଣି। ଏଠି ଆମର ଛୁଆମାନେ ପୂଜା କରୁଛନ୍ତି। ଆପଣ କୋଉ କୋଉ ଜାଗାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଲେଖିବେ। ଆଉ ଆପଣଙ୍କ ଆଡେ କାର୍ତ୍ତିକେଶ୍ୱର ପୂଜା ହଉଛି କି ନାହିଁ କହିବେ। ଆମର ଛୁଆ ସବୁ ପୂଜାରେ ବସିଛନ୍ତି, ମୁଁ ଏଠି ଘଣ୍ଟ ବାଡଉଛି। ଆପଣଙ୍କ ଆଡେ ଆପଣ ଘଣ୍ଟ ବାଡଉଛନ୍ତି ନା ଛୁଆ ଘଣ୍ଟ ବାଡଉଛନ୍ତି? ମୁଁ ବାଡଉଛି। ଏଠି ପୂଜା ଆମର ସରିବାକୁ ଆସିଲାଣି, ହୋମ ହଉଛି। ଏଠି ପୂଜା ଶେଷ ହେଇଗଲା। ତାପରେ ଆମେ ପୁଷ୍ପାଞ୍ଜଳି ପାଇଁ ସବୁ ଛିଡା ହେଇପଡିଲୁ। ହଉ, ମତେ ଦିଟା ଫୁଲ ଦିଅ। ଫୁଲ ଦେଲେ। ଏଠି ପୁଷ୍ପାଞ୍ଜଳି ଆମର ଦିଆ ସରିଗଲା। ଏବେ ଆମେ ଢାଗା ବାନ୍ଧୁଛୁ। ବ୍ରତ କରୁଛୁ ନା ସମସ୍ତେ କାର୍ତ୍ତିକେଶ୍ୱର ବ୍ରତ। ଆପଣମାନେ କାର୍ତ୍ତିକେଶ୍ୱର ବ୍ରତ କରୁନାହାନ୍ତି? ପଞ୍ଚୁକ 5 ଦିନ ପାଳୁଛନ୍ତି କି ନାହିଁ କହିବେ। ଏଇ ନନା ମୋ ନାଁ ପଚାରିଲେ, ମୁଁ କହିଲି ମୋ ନାଁ ରୁନୁ। ତାପରେ ପୂଜା ଶେଷରେ ଆମେ ପ୍ରସାଦ ଖାଇ ଘରକୁ ଫେରିଲୁ। ତାପରେ ଏଠି ଆସି ମୁଁ ଖାଉଛି ଆମର ହବିଷ ଅନ୍ନ ପଞ୍ଚୁକର, ଡାଲି, ଦହି ବାଇଗଣ, ଶାଗ, ଶାଗ ସାଙ୍ଗକୁ ପାଗ। ଆଉ ଆପଣ ମାନଙ୍କୁ କଣ କହିବି? ଆପଣ ମାନଙ୍କ ଭିଡିଓ ଦେଖୁଛନ୍ତି, କେତେ କହିବି, ସବସ୍କ୍ରାଇବ ଜମା କରୁନାହାନ୍ତି। ସବସ୍କ୍ରାଇବ କଲେ କଣ ହାତ କାଟୁଛି? କାଟିବନି। ଗୋଟେ ଭଉଣୀ କି ଝିଅ କି କାର ଭାଇ, ଏମିତି ସମସ୍ତେ ମିଶି ଯଦି ସପୋର୍ଟ କରିବେ, ମୁଁ ଆଗକୁ ଯାଇପାରିବି। ତାପରେ ସନ୍ଧ୍ୟା ବେଳକୁ, ସନ୍ଧ୍ୟା ହେଇନଥିଲା, 4ଟା 6ଟା ଖଣ୍ଡେ ବାଜିବ। ତାପରେ ମୁଁ ଯାଇଥିଲି ଏଠି ଟିକେ ଦୋକାନ, ଭାଇଙ୍କ ଦୋକାନ। ଭାବିଲି କିଛି ମିଳୁନଥିବ, ଆମର ରାଜାରାଣୀଙ୍କର ବାହାଘର ହବ, ଫୁଲମାଳ ଏସବୁ ଚୁଡ଼ି ଫୁଡି କିଣିବା ପାଇଁ। ଏଠି କିନ୍ତୁ ଭାଇଙ୍କ ଦୋକାନରେ ସବୁ ମିଳୁଛି। ଯାହା ଆପଣମାନଙ୍କର ଦରକାର ହବ, ଭାଇଙ୍କ ଦୋକାନକୁ ଆସିବେ ଆଉ କିଣିକି ନେବେ। ଯାହା ଖୋଜିବେ ସବୁ ମିଳୁଛି, ତାଙ୍କର ହୋଲସେଲ ଦୋକାନ। ଏବେ ମୁଁ ଧରିକି ଘରକୁ ଚାଲିଲି। ସନ୍ଧ୍ୟା ବେଳକୁ ମୁଁ ଆସିଲି, ଆମର ଗୋଟେ ଜନ୍ମଦିନ ପାର୍ଟି ଥିଲା। ଏଟା କୋଉ ଜାଗାରେ ହଉଛି ଆମର ଜନ୍ମଦିନ ପାର୍ଟି, ଦେଖିକି କହିବେ। ଏଠି ଆମର ଜନ୍ମଦିନ ପାର୍ଟି। ଜନ୍ମଦିନ ମାନେ କେକ୍ କଟିଂ ତ ନିହାତି। ଏଠି ଛୁଆ କେକ୍ କାଟି ବାଣ ଦେଖି ପୁରା ଡରି ଯାଉଛି। ହଉ ହଉ, ଡରନି ଡରନି। ସେ ମା ପୁଅ ମିଶି କେକ୍ କାଟିଲେ। ଏଠି ଆସିଲେ ଆମର ଆଜି କାର୍ତ୍ତିକେଶ୍ୱର କୀର୍ତ୍ତନ ହଉଛି ରାତିରେ। ଆପଣ ମାନେ ବି ଦେଖନ୍ତୁ ଆମ କାର୍ତ୍ତିକେଶ୍ୱର, ମୋର ସାଇ କାର୍ତ୍ତିକେଶ୍ୱର ପୂଜା ଆପଣ ମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।